ଯୁକ୍ତ ୨ ପରୀକ୍ଷାରେ ଛାତ୍ରଛାତ୍ରୀଙ୍କ ପାଇଁ ନୂଆ ପାଠ୍ୟକ୍ରମ। ଏଣିକି ପିଲାଏ ପଢ଼ିବେ ପରିବେଶ ଓ ନୈତିକ ଶିକ୍ଷା। ଇଂରାଜୀ ଓ ମାତୃଭାଷା ଭଳି ବାଧ୍ୟତାମୂଳକ ବିଷୟଗୁଡ଼ିକରେ ଯୋଡ଼ି ହେବ ଏହି ପାଠ୍ୟକ୍ରମ। ଜାତୀୟ ଶିକ୍ଷାନୀତି ୨୦୨୦ ଆଧାରରେ ଏଭଳି ଏକ ବଡ଼ ପରିବର୍ତ୍ତନ କରାଯାଇଛି। କଳା, ବିଜ୍ଞାନ, ବାଣିଜ୍ୟ ଭଳି ସମସ୍ତ ବିଭାଗରେ ଲାଗୁ ହେବ ଏହି ଚାପ୍ଟର। ଇଂରାଜୀରେ ଡେଭଲପମେଣ୍ଟ ପୋଲିଓ ଭ୍ୟାକ୍ସିନ୍କୁ ବାଦ୍ ଦେଇ ସେହି ସ୍ଥାନରେ ଦ ପ୍ରାଇଜ୍ ପଲ୍ୟୁସନ୍ ବିଷୟ ରହିବ। ସେହିପରି ଓଡ଼ିଆ ବା ମାତୃଭାଷାରେ ଅବବୋଧ ପରୀକ୍ଷଣ ସ୍ଥାନରେ ଏଣିକି ସ୍ଥାନିତ ହେବ ଭାରତ ଭାବନା, ତୀର୍ଥଯାତ୍ରା, ଗୁରୁ ଶିଷ୍ୟ ପରମ୍ପରା।
ତ ଇଂଲିଶରୁ କେତେଟା ବେସିକ୍ ୟୁନିଟ୍ ନିହାତି ରିଡଣ୍ଡାଣ୍ଟ, ତା ବଦଳରେ ପଶିବ ଆମର ଏନଭାଇରନମେଣ୍ଟାଲ ଏଜୁକେସନ୍। ଆଉ ଓଡ଼ିଆ MIL Odia ଯେଉଁଟା ଅଛି, ସେଥିରେ ଆମର ପଶିବ ଭ୍ୟାଲ୍ୟୁ ଏଜୁକେସନ୍। ତ ପିଲା ତାକୁ ପଢ଼ିବାକୁ ବାଧ୍ୟ ହେବେ ଏବଂ ପରୀକ୍ଷାରେ କୋଶ୍ଚିନ୍ ଆସିବ, ତେଣୁ ଲେଖିବାକୁ ପଡ଼ିବ। ତେଣୁ ସେ ଗ୍ରେଡ଼୍ରେ ଯେଉଁ ମନ ଦେଉନଥିଲେ, ଏବେ ପିଲା ଆଜ୍ ଏ କୋର୍ସ ହିସାବରେ ତାକୁ ପଢ଼ିବେ ଏବଂ କୋର୍ସ ପଢ଼ିଲେ କିଛିଟା ତ ପିଲାଙ୍କ ମୁଣ୍ଡକୁ ଜ୍ଞାନ ପଶିବ, କ୍ଲାସ୍ରେ ପଢ଼ା ହେବ, ତାପରେ କୋଶ୍ଚିନ୍ ଆସିବ। ତେଣୁ ପିଲା ବାଧ୍ୟ ହେଇ ପଢ଼ିଲେ ତାର କିଛି ଡାଇଭର୍ସନ୍ ଆସିବ ଏପଟକୁ ଆସିବା ପାଇଁ, ସେଇଥିପାଇଁ ଏଇଟା କରାହେଇଛି।
ବାଧ୍ୟତାମୂଳକ ବିଷୟରେ ନୂଆ ପାଠ୍ୟକ୍ରମ ଯୋଡ଼ିବା ନେଇ ବିଭିନ୍ନ ମହଲରେ ପ୍ରତିକ୍ରିୟା ପ୍ରକାଶ ପାଇଛି। ସୋସିଆଲ ମିଡିଆ ଯୁଗରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ନୀତି ନୈତିକତାର ମୂଲ୍ୟବୋଧ ରହୁନାହିଁ, ଯାହାଫଳରେ ପିଲାଙ୍କ ମନରେ କେବଳ ବିଷୟବସ୍ତୁ ପାଠ୍ୟକ୍ରମ ବ୍ୟତୀତ ଅନ୍ୟ କୌଣସି ଉପରେ ଦଖଲ ରହୁନି। ମୋବାଇଲ ଯୁଗରେ ପିଲାମାନେ ନିଜ ବାପା ମାଆଙ୍କ ପ୍ରତି ଥିବା ମୂଲ୍ୟବୋଧ ବି ଠିକ୍ ଭାବେ ବୁଝୁନାହାନ୍ତି। ତେଣୁ ସମାଜ ଶିକ୍ଷାରେ ସାମାନ୍ୟ ନୈତିକତା ଦେଖିବାକୁ ମିଳୁନି।
ଆମର ମୂଳରୁ ଯେଉଁ ସାମାଜିକ ମୂଲ୍ୟବୋଧ ପିଲାମାନଙ୍କ ଭିତରେ ଥିଲା, ପ୍ଲସ୍ ପରିବେଶ ସୁରକ୍ଷା ଦୃଷ୍ଟିକୋଣରୁ କାଉନସିଲ୍ ଚିନ୍ତା କଲା ଯେ ଆମର ଯେଉଁ ଗ୍ରେଡ଼ିଂ ସିଷ୍ଟମରେ ଯେଉଁ ଦୁଇଟା ଟପିକ୍ ଥିଲା, ଏନଭାଇରନମେଣ୍ଟାଲ ଏଜୁକେସନ୍ ଥିଲା ଗୋଟେ ଗ୍ରେଡ଼ିଂରେ, ଆଉ ମାନବିକ ମୂଲ୍ୟବୋଧ ଯେଉଁଟା ସେଇଟା ତ ବିଲକୁଲ ନଥିଲା ଆଗରୁ। ସେଇଟାକୁ ଚେଷ୍ଟା କରାଗଲା ଯେ କମ୍ପଲସରି ସବଜେକ୍ଟରେ ତାକୁ ଇଣ୍ଡକ୍ଟ କଲେ ପିଲାମାନେ ପଢ଼ିବା ପାଇଁ ବାଧ୍ୟ ହେବେ ଆଉ ତା ଦେହରୁ ଆମେ କୋଶ୍ଚିନ୍ ପକେଇବୁ।
୨୦୨୬ ଶିକ୍ଷାବର୍ଷର ବାର୍ଷିକ ପରୀକ୍ଷାରେ ପିଲା ଦେବେ ନୈତିକତା ମୂଲ୍ୟବୋଧ ପ୍ରଶ୍ନର ଉତ୍ତର। ଏଭଳି ବିଷୟ ଲାଗୁ ହେବା ପରେ ଅଭିଭାବକମାନେ ମଧ୍ୟ ଏହାକୁ ପ୍ରଶଂସା କରିଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀପକ ସାହୁଙ୍କ ସହ ସ୍ୱପ୍ନାଞ୍ଜଳି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।